ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁତ ଜୋରସେ ପବନ ଦେଉଛି, ସାଉଣ୍ଡ ହେଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଜୋରସେ ପବନ ଦେଉଛି। ଥଣ୍ଡା ତ ଏତେ ପର୍ଯ୍ୟନ୍ତ ମୋତେ ଛାଡ଼ି ନାହିଁ, କିନ୍ତୁ ମୁଁ କହିଲି ନାହିଁ, ଆଉ କୁନ୍ଥା କୁନ୍ଥି କରିବିନି, ବ୍ଲଗ୍ ଆରମ୍ଭ କରିବି। ଆଉ ଭଲସେ ମୁଁ ବ୍ଲଗ୍ ବନେଇ ପାରୁନି, ତ ମୁଁ କହିଲି ନାହିଁ, ଆଜି ଟିକେ ଏନର୍ଜି ମିଳିଲା ରକମ ଲାଗୁଛି। କାହିଁକି କହିଲେ, ମୋ ମାଇଣ୍ଡରେ ହିଁ ମୁଁ କାଢ଼ିଦେଲି କି ନାହିଁ, ସେ ଥଣ୍ଡା ହଉ ଜ୍ୱର ହଉ, ମୁଁ ମୋ କାମ କରିବା କଥା କରିବି। ସେଥିପାଇଁ ମୁଁ କହିଲି ସେ ଯାହା ହେଇଯାଉ, ମୁଁ କିଛି ବି ଶୁଣିବିନି, ଆଜି ମୁଁ ବ୍ଲଗ୍ ସୁଟ୍ କରିବି। ସୋ ସେଥିପାଇଁ ପୁରା ଫ୍ରେଶ୍ ହେଇକି ଆଉ ଟିକେ ଲାଇନର ଲିପଷ୍ଟିକ୍ ଲଗେଇଦେଲି, ତାକି ମୋତେ ଆଉ ଟିକେ ଏନର୍ଜି ମିଳିବ। କିନ୍ତୁ ଥଣ୍ଡା ପ୍ରବଳ ହେଇଛି ଆଉ ପବନ ବି ବହୁତ ଜୋରସେ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଏବେ ମୁଁ ଯିବି ହେଉଛି ବନେଇବି ହେଉଛି ଟିକେ ଇଏ ମାନେ କାହ୍ନା ପାଖରେ ବ୍ରେକଫାଷ୍ଟ ଲଗେଇବି। ସୋ ସେଥିପାଇଁ ଏବେ ମୁଁ ପୁରା ଚାଲିଲି କାହ୍ନାମାନଙ୍କ ପାଖକୁ। ତ ତାଙ୍କର ବ୍ରେକଫାଷ୍ଟ ମୁଁ ଆଜି ସୁଜି ହାଲୁଆ ବନେଇଥିଲି, ଆଜି ସିମେଇ ବନେଇ ନାହିଁ। ସିମେଇ ତ ଏମିତି ଦିନେ ଚଳେ। ଏବେ ତ କିଛି ଦିନ ଖାଲି ଫ୍ରୁଟ୍ ଖାଉଥିଲେ, କାହିଁକିନା ଫଳ ଘରେ ଆଭେଲେବୁଲ୍ ରହୁଥିଲା, ତ ମୁଁ ସେଥିପାଇଁ ତାକୁ ଫ୍ରୁଟ୍ ଦେଇ ହିଁ ଥିଲି। ଆଉ ଆଜି ମାନେ 2 ଦିନ ହେଲାଣି ମୁଁ ଝରକା ଖୋଲୁନି, ଏପଟେ ବହୁତ ଜୋରସେ ଥଣ୍ଡା ପବନ ମାରୁଛି। ସେଥିପାଇଁ ମୁଁ କହିଲି ନାଇଁ, ଥଣ୍ଡା ପବନଟା ମାନେ ବନ୍ଦ ଥାଉ, ପବନ ଫବନ ନ ଆସେ। ତ ଚାଲନ୍ତୁ ଏବେ ସୋନା ବାବୁ ପାଇଁ ଏବେ ମୁଁ ନୂଆ ନୂଆ ଆଉ ଟିକେ କିଛି ୱିଣ୍ଟର ଡ୍ରେସ୍ ବନେଇବି, କାହିଁକିନା ତାଙ୍କର ଆଟଲିଷ୍ଟ 7 ଦିନ ପାଇଁ 7ଟା ଡ୍ରେସ୍ ନିହାତି ଦରକାର। ତ ଏବେ ତ ମୁଁ ତାଙ୍କର ବେଶୀ ନୁହଁ, 2ଟା 3ଟା କି 4ଟା ପାଖାପାଖି କରିଛି। ଗୋଟେ ୱିକ୍ରେ ବନେଇଦେଲେ କ'ଣ କଲେ ସୁବିଧା ହେବ ଦେବା ପିନ୍ଧିବା ପାଇଁ, ଡେଲି ଗୋଟେ ଗୋଟେ ପିନ୍ଧିବାକୁ ପଡ଼ୁଛି। ଆଉ ଉଲ୍ର ଡ୍ରେସ୍ ନା ମାନେ ଧୋଇକି ଶୁଖେଇଲା ବେଳକୁ ନା 2-3 ଦିନ ଲାଗି, 3 ଦିନ ଲାଗିଯାଉଛି, 2 ଦିନ ଲାଗିଯାଉଛି ଶୁଖିବା ପାଇଁ, ପୁରା ପୁରା ଭଲସେ ଶୁଖୁ ହିଁ ନାହିଁ। ତ ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି ପିନ୍ଧିବା ପାଇଁ ବହୁତ, ମାନେ ରେଗୁଲାର ହେଇପାରୁନି। ତ ତାଙ୍କ ପାଇଁ ବି ବନେଇବି। ଏବେ ତ ମୁଁ ଟିକେ ଫ୍ରି ହେଇଗଲିଣି, ତ ଏବେ ବ୍ଲଗ୍ ସହିତ ମୁଁ ତାଙ୍କର ବି ବନେଇ ନେବି। ବନେଇଲା ପରେ ମୁଁ ପୁରା ଫାଙ୍କା ହେଇଯିବି। ତାପରେ ମୁଁ ମୋର ବ୍ଲାଉଜର ପ୍ରାକ୍ଟିସ୍ କରିବି, ଯେଉଁଟାକି ମୁଁ ବନେଇଥିଲି, ଅବଶ୍ୟ ପରଫେକ୍ଟ ହେଇଥିଲା, ବଟ୍ ହାତ ପାଇଁ ମୁଁ ବନେଇ ନଥିଲି। ହାତ ପାଇଁ ବି ସମୟ ଦରକାର ଥିଲା, ତ ସେଥିପାଇଁ ମୁଁ ହାତରେ ଆଉ ଏତେ ଟାଇମ୍ ଦେଇନଥିଲି। ତ ଧୀରେ ଧୀରେ ବନେଇବା, ସେତେବେଳେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଏବେ ତ ଚାଲିଲି ମୁଁ ସୋନାବାବୁମାନଙ୍କୁ ଟିକେ ବ୍ରେକଫାଷ୍ଟ କରିନେବି। ତାପରେ ଆଜି ନା ଆପଣମାନଙ୍କୁ ନା ଦେଖେଇବି ଆମର ମୁଁ ମାନେ ଏତେ କାଶ ହେଉଛି ନା, ଖାସ କରିକିନା ଏବେ ମାନେ ଖାସ କରିକିନା ଭୋଗରାଗ ସମୟରେ ନା, ପୂଜା ସମୟରେ ନା, ଏଇଟା ବଡ଼ ପ୍ରୋବ୍ଲେମ୍ କରୁଛି। ମାନେ ହାତ ଧୋଇବାକୁ ବାର ବାର ପଡ଼ୁଛି, ଧ୍ୟାନ ଦେବାକୁ ପଡ଼ୁଛି, କେଇଠି ଯଦି କାଶି ଦେବି କି ଛିଙ୍କି ଦେବି ପ୍ରୋବ୍ଲେମ୍ ହେଇଯିବ, ସେ ସବୁ ଜିନିଷ ନଷ୍ଟ ହେଇଯିବ। ତ ଏଥିରେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଭଗବାନ ଡାକୁଛି ଯେତେ ଶୀଘ୍ର ପାରୁଛି ଥଣ୍ଡାଟା କାଟେଇ ଦିଅ, ବଡ଼ କଷ୍ଟ ଦେଲାଣି। ଚାଲନ୍ତୁ ଗୋଟେ ହାତ ଫାତ ଧୋଇଦେବା। ଓକେ। ଇଏ ଆମର ସୋନା ବାବୁ କରିସାରିଛନ୍ତି ବ୍ରେକଫାଷ୍ଟ। ତ ଆଜି ତାଙ୍କର ଡ୍ରେସ୍ ଦେଖନ୍ତୁ। ହଁ, ଦଉଛି। ଆଜି ସବୁ ମୁଁ ଏଇ ଝୁଣ୍ଟିକୁ ଲିଭେଇବାକୁ ପଡ଼ିବ, କାହିଁକିନା କାଲି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ହେଉଛି ଆକ୍ଚୁଆଲି ସଂକ୍ରାନ୍ତିରେ ଆମର ରହିବନି ଝୁଣ୍ଟି, ତ ସେଥିପାଇଁ ଆଜି ସବୁ ଲିଭେଇ ଦେବାକୁ ପଡ଼ିବ। ଏଠି ସଂକ୍ରାନ୍ତି ହେଇଗଲେ ଆଉ ଗୋଟେ ମାସ ହେଇଯିବ ଓଡ଼ିଆ ମାସରେ, ତ ସେଥିପାଇଁ ସଂକ୍ରାନ୍ତି ହେବା ଆଗରୁ ଆକୁ ମାନେ ପୁଛାପୁଛି କରିଦେଇତେ ହେବ, ମାନେ ଝୁଣ୍ଟି କିଛି ରଖାଯିବନି। ତ ଆଜି ଟାଇମ୍ କାଢ଼ିବାକୁ କରିବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଆମ ମେହନତ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଆଉ ହବି କେମିତି ଯାଇକି ଆମେ ସେଠି କରିଥିଲୁ ମେହନତ। ଆଉ ସେଇଟା ଏଥର ବହୁତ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ଭୋଗଟା ନେଇଦେବା। ତ ଆଜି ସେଇଟା ମାନେ ଆଜି ଘରେ ମାନେ ସେଇ ଜିନିଷଟାକୁ ଆଜି ଆମେ ତୋଳିବାକୁ, ମାନେ ବହୁତ ଦିନ ହେଲାଣି ପକେଇଥିଲେ, ଆଜି ମାନେ ଟିକେ ଟିକେ ଉଠିଛି। ତ ସେଥିପାଇଁ ଆଜି ପ୍ରଥମ ଥର ଘରେ ହବ ଆମ ବାଡ଼ିର ଶାଗ, ଯେଉଁଟାକି ଆମେ ପକେଇଥିଲେ। ମୁଁ ଧରିକି ପଳେଇ ଆସିଛି ଜାଳି। ଆଜି ଆମ ଘରେ ହବ ନୂଆ ଶାଗ। କୋଉଠୁ ମା ତୋଳ, ଏପଟରୁ ନା ସେକଟରୁ? ସେକଟରୁ। ଚଲିଏ। ବହୁତ ଶାଗ ମରିଗଲା ନା, ଅଳ୍ପ ଅଳ୍ପ ଏବେ କଅଁଳି କଅଁଳି ହେଇଛି, ଏବେ ଟେଷ୍ଟି ବହୁତ ଲାଗେ।
ଗୁଣ୍ଡିଆ ପଚା ଦେଲା।
ଗୁଣ୍ଡିଆ ପଚା, ଗୁଣ୍ଡିଆ ପଚା।
ଏବେ କ୍ୟାମେରାରେ ଦେଖାଉଛି କେରକ ହେଇଛି। ଗୋଟେ ହେଉଛି ଏପଟରେ ହେଇଥିଲା, ଇଏ ତା ଅବସ୍ଥା ନାହିଁ। ଏ ଜାଗା ଟିକେ ରହୁଛି, ନରସମ ରହୁଛି, ସେଥିପାଇଁ ବହୁତ ଅଳ୍ପ ହେଉଥିଲା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ପୁରା ଭର୍ତ୍ତି ହେଇକି ଥିଲା, ମରିଗଲା। ଆଉ ଇଏ ହେଉଛି ଆମର ଅଦା, ଆଉ ଗୋଟେ ଶାଗ ଏଠି ଗୁଣ୍ଡିଆ ପଚା ଦେଇଛି ବହୁତ। ଯାହା ବି ହେଇଛି ସେତିକି ବି ଢେର। ଆହୁରି ତଳ ଆମର ସେପଟେ ପଡ଼ିବ, ସଫା ହେଇଛି କିନ୍ତୁ ପଡ଼ିନାହିଁ। ଆକୁ ଏବେ ହାତରେ ଛିଡ଼େଇଦେବ, କାରଣ ବହୁତ ଛୋଟ ଛୋଟ ହେଇଛି। ବାଙ୍ଗରା କୁଶୁଳା ମାର୍କେଟରେ ମିଳେ ଡେଙ୍ଗା କୁଶୁଳା, ବାଡ଼ିରେ ଯେତିକି ବାଙ୍ଗରା କୁଶୁଳା। ଛୋଟ ଛୋଟ କରି ଧୀରେ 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 ତୋଳିଦେବ। ହଁ ନା, କାଟିବ ନା କିସ ଏବେ? କେଠି କାଟିବ? ହଁ, ଏବେ ତ କଅଁଳି ହେଇଛି ଆଉ ତ ଯାହା ଦେ ଏତିକି ଯେତେ ଇଏ କର ସେ ହେଇଯିବ ଏତିକି। ହଁ ନା, ନୂଆ ଶାଗ ନା। ହଉ, ଏବେ ଆଜିର ପାଟିରେ ବାଜିବ ପ୍ରସାଦ ଭଳିଆ। ଆଳୁ ବାଇଗଣ ପକେଇକି ବଡ଼ି ଦେଇକି ଛୁଙ୍କି ଦବ ଲୋ ବାବା ଲୋ, କି ଟେଷ୍ଟି। ବଡ଼ି ସରିଯାଇଛି, ଆଣିକି ନେଇଥାନ୍ତା। ତା କହିଲେଣି ସକାଳୁ, ତୁଳ ତୁଳ ଏଥର ଖାଇବା। ଏଇ ରଙ୍ଗ କରିକି ତୋଳିତେ ହବ ଏବେ, କାହିଁକିନା ନୂଆ ନୂଆ ପୁରା ମାଟି ବି ନରମ ଅଛି, ଜୁସ୍ ଛିଡ଼େଇ ପାରିବନି। ମା ତାଙ୍କ ଧୀରେ ସୁସ୍ଥେ ଆରାମରେ ତୋଳିକି ରେଡ଼ି କରିବେ, ତାପରେ ଯାଇକି ତରକାରୀ ହେବ। ବଢ଼ିଗଲେ, ଷ୍ଟ୍ରଙ୍ଗ ହେଇଗଲେ ଧଡ଼ଧାଡ଼ ଧଡ଼ଧାଡ଼ ଦାର କାଟିଦେବ ନା ମା? ଏବେ ଖାଲି ଟିକେ ଟିକେ କରି ନଖରେ ଛିଡ଼େଇବ, ବହୁତ ଧୀରେ ଧୀରେ ଏମିତି। ହଁ, ଟିକେ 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 କରି ଛିଡ଼େଇତେ ହେବ ତାକୁ। ଆଉ ଟିକେ ଛାଡ଼ିବା କଥା, ଆମର କଣ୍ଟ୍ରୋଲ ବାହାରେ ଖାଇବା ପାଇଁ। ସାରିଲା ବେଳକୁ ବହୁତ ସମୟ ଲାଗିବ, କାହିଁକିନା ଛୋଟ ଛୋଟ କରିକି ଛିଡ଼େଇ ତ ବହୁତ ସମୟ ଲାଗିଯିବ। ହେଇସାରିଲା ପରେ ମୁଁ ନେଇକି ରୋଷେଇ କରିବି, ସେତେବେଳେ ଆପଣଙ୍କୁ ଦେଖେଇବି କ'ଣ। ସବୁ ତ ନର୍ମାଲି ଆପଣମାନେ ରସୁଣ ପକାନ୍ତି, ମୁଁ କିନ୍ତୁ ରସୁଣ ପକାଏନି, ବିନା ରସୁଣରେ ଆମର ହେଉଛି, ମାନେ ରୋଷେଇ ସବୁ ସମାନ। ଓକେ, ଚାଲନ୍ତୁ। ବାଡ଼ି ଶାଗ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ବାଡ଼ିରୁ ଶାଗ ଖାଇବା ତା ଟେଷ୍ଟି ନା, ମାର୍କେଟରୁ କିଣିଥିବା ଡେଙ୍ଗା କୁଶୁଳା ଠାରୁ ବି ବହୁତ ଉପରେ, ବହୁତ ଟେଷ୍ଟି। ଆଉ ତ ବହୁତ ଜୋରସେ ପବନ ଦେଉଛି, ବାପରେ ବାପ। ଦେଖୁଛନ୍ତି ତ, ଗଛ ପତ୍ର ଯଦି ଥିବ ନା, ତ ଏଇଭଳିଆ ଭାବରେ ଥଣ୍ଡା ପବନ ମାରିବ। ଆଉ ଏମିତି ଥଣ୍ଡା ପବନ ଯଦି ଦେବ ନା, ଦେହ 1% ବି ଭଲ ହେବନି। ମାଆଙ୍କର ଆଜି ଜ୍ୱର ଆସିଯାଇଛି, ସେ ଆଜି ଭାତ ବି ଖାଇବେନି। ଆଉ ମୋର ତ ଦେଖୁଥିବେ ଆଉ କଣ୍ଡିସନ୍ ଏମିତି। ମୋତେ କିନ୍ତୁ ସବୁକିଛି କରିବାକୁ ପଡ଼ିବ, ଯାହା ବି ହେଇଯାଉ, ଘର ଡ୍ୟୁଟି ତ ସେତିକି କରିବାକୁ ପଡ଼ିବ। ଚલો, ମା ଆଣି ସାରନ୍ତୁ, ମୁଁ ଏବେ ଯିବି ଘର ଲଞ୍ଚର ପ୍ରିପାରେସନ୍ କରିବି, ଗୋଟେ ଡାଲମାଟେ କରିବି। ତ ଚାଲନ୍ତୁ। ତ ଏବେ ଆଉ ଥରେ ମୁଁ ଟିକେ ନାଲି ଚାହା ଟିକେ କଡ଼ାବାଲା ବନାଉଛି, ଅଦା, ତେଜପତ୍ର, ଲବଙ୍ଗ, ଗୁଜୁରାତି ଏସବୁ ପକେଇକି, କାହିଁକିନା ମାଆଙ୍କ ଦେହ ଟିକେ ଭଲ ନାହିଁ। ସୋ ତାଙ୍କୁ ଟିକେ ଏମିତି ହିଁ ଖାଇଲେ ତାଙ୍କୁ ଟିକେ ଭଲ ଲାଗିବ। ତାପରେ ଏବେ ଥଣ୍ଡା ଜ୍ୱର ଭାଇରାଲ, ମାନେ ଜ୍ୱରଟା ଯେଉଁ କାହାକୁ ଛାଡ଼ୁନାହିଁ ଥଣ୍ଡା, ତ ସେଥିପାଇଁ ତାଙ୍କ ପାଇଁ ବନେଇ ଦେଉଥିଲି। ଲଞ୍ଚର ପ୍ରିପାରେସନ୍ ଚାଲିଛି, ଅଧା ହେଇଛି। ତ ଏବେ ମୁଁ ତାଙ୍କ ପାଇଁ ବନଉଛି, ତାପରେ ପୁଣି ଆରମ୍ଭ କରିଦେବି ମୋର ରୋଷେଇ। ତ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଦେଇ ସାରିଲା ପରେ ମୋ ପାଖରେ ଥିଲା କିଛି ନଡ଼ିଆର ଯେଉଁ ମାନେ ମିଠେଇ କରିବା ପାଇଁ ଯେଉଁ ନଥିଲା ଆମର ମାଣବସାର, ସେଦିନ ଟିକେ ବଳିଥିଲା। ତ ତାକୁ ତ ମୁଁ ସାଇତିକି ରଖିଥିଲି, କରିମି କରିମି, କିନ୍ତୁ କରିପାରୁନଥିଲି। ବଟ୍ ଆଜି ମୁଁ କହିଲି ନାଇଁ, ବେଶୀ ଦିନ ତ ରଖିବାଟା ଠିକ୍ ହେବନି। ତ ସେଥିପାଇଁ ଆଉ ଅଳ୍ପ ଟିକେ ସୁଜି ନେଇକି ମୁଁ ଏଠି ସୁଜି ମଣ୍ଡା ଟିକେ ବନେଇ ନେଉଛି। ଯେତେବେଳେ ବହୁତ ସାରା ଅଧିକା ହୁଏ, ସେତେବେଳେ ମାଆ ଟିକେ ହେଲ୍ପ କରନ୍ତି, ନହେଲେ କିଲେ ଅଧ କିଲେ କିଲେ ହେଲେ ମୁଁ ଇଜି କରିଦେବି। କିନ୍ତୁ ଯେତେବେଳେ ଆଉ ଟିକେ ଅଧିକା ହୁଏ, ସେତେବେଳେ ମାଆ ହିଁ କରନ୍ତି। ସୁଜି ମଣ୍ଡାର ଖଳି ମୁଁ ବହୁତ ବଢ଼ିଆ ଭାବରେ ଧରିଦିଏ। ଚାଉଳ ମଣ୍ଡା ମୁଁ କେବେ ବି ମାନେ ଧରି ନାହିଁ, ଖଳି କେବେ କରିନାହିଁ। ତ ମୁଁ ଯଦି ବି କରିବି, ସିଏ ବି ମୁଁ ନିଜେ ଅଳ୍ପ ଅଳ୍ପରୁ ହିଁ ଆରମ୍ଭ କରିବି। କିନ୍ତୁ ପ୍ରୋସେସ୍ ଜଣା ଅଛି, ବଟ୍ ମୁଁ କେବେ ଟ୍ରାଏ କରିନି। କିନ୍ତୁ ସୁଜି ମଣ୍ଡା ମୁଁ ବହୁତ ଥର ବନେଇ ସାରିଲିଣି, ତ ସେଥିପାଇଁ ଆଉ ବେଶୀ ହେଲାନି, ପ୍ରାୟତଃ 10 କି 12ଟା ପାଖାପାଖି ହେଇଛି। ତ ତାକୁ ଏବେ ତେଲରେ ଟିକେ ହାଲକା ହାଲକା କରିକି ଛାଣିଦେବି। ଏବେ ଏ ସୁଜି ମଣ୍ଡା ମୁଁ ଟିକେ ଚେପ୍ଟା ଟାଇପ୍ରେ ବନେଇଛି।
ତ ଏବେ ସନ୍ଧ୍ୟାବେଳେ ଟିକେ ବହୁତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ମୋର ସ୍ୱେଟର, ମଫଲର ସବୁ କିଛି ଘୋଡ଼ିକି ହିଁ କାମ କରିବାକୁ ପଡ଼ୁଛି। ଆଉ ତ ଗରମା ଗରମ ଟିକେ ଏବେ ଶୀତ ଦିନର ଛଣାଛଣି ହଉ କି ପିଠା ହଉ, ଟିକେ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ କହିଲି ଯାଏ, ଦେହ ଖରାପ ସମସ୍ତଙ୍କର ହେଇଛି, ମୋର ବି ହେଇଛି, ମାଆଙ୍କର ବି ହେଇଛି, ବାପାଙ୍କର ବି ଟିକେ ଟିକେ ଆରମ୍ଭ ହେଲାଣି। ତ ଏବେ ଟିକେ ଭଲ ଭଲ ଆଇଟମ୍ କରିକି ଖାଇଲେ ଟିକେ ପାଟିକୁ ସୁଆଦିଆ ଲାଗିବ। ତ ଚାଲନ୍ତୁ, ଏକା ଏକା ସବୁ କିଛି କରିବାକୁ ହେବ, ତ ଫଟାଫଟ ମୁଁ ଏବେ ଛାଣି ନେବି, ତାପରେ ପିଠାର ଖାଇବା ଆରମ୍ଭ କରିବା। ଆଉ କ'ଣ, ସୁଜି ମଣ୍ଡା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ସୁଜି ମଣ୍ଡା। ଚାଉଳ ମଣ୍ଡାରେ ମୋତେ ଏତେ ପସନ୍ଦ ନୁହଁ, ଗୋଟେ ଦୁଇଟା ଖାଇଲେ ମୋ ମନ ବୁଝେ, କିନ୍ତୁ ସୁଜି ମଣ୍ଡା ମୋତେ ଦିନ ସାରା ଦିଅନ୍ତୁ, ମୁଁ ଖାଇଦେବି। ଆପଣମାନଙ୍କୁ ପସନ୍ଦ ନାହିଁ କି ନାହିଁ ସୁଜି ମଣ୍ଡା, କମେଣ୍ଟ କରିକି ନିହାତି କହିବେ। କିନ୍ତୁ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଚାଉଳ ମଣ୍ଡା ସବୁ ଭୋଗରେ ହିଁ ଲାଗେ। ଓକେ, ତ ଇଏ ମୋର ଖତମ ହେଇଗଲା, ବେଶୀ ନଥିଲା, ତ ଦୁଇଥର ତିନିଥର ମୋର ହେଇଗଲା। ତ ଏବେ ନା ମୁଁ ଗରମା ଗରମ ଗୋଟେ ଆଣିକି ଟ୍ରାଏ କରୁଥିଲି, ମୁଁ ଦେଖିବା କେମିତି ହେଇଛି। ମୋ ହାତର ଖାଇବା ମୁଁ ନିଜେ ହିଁ ଆଗେ ଟ୍ରାଏ କରୁଛି। ତ ଟେଷ୍ଟ ବହୁତ ବଢ଼ିଆ। ପିଠାରେ କୌଣସି ଏକ୍ସଟ୍ରା କିଛି ମେହନତ ନଥାଏ, ମେନ୍ ହେଉଛି ତା'ର ପୁରଟା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଢେର ସାରା ଗପ ବି ହେବ। ସେତେ ପର୍ଯ୍ୟନ୍ତ ମୋ ତରଫରୁ ସମସ୍ତଙ୍କୁ ରାଧେ ରାଧେ।